ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡ, ଫାଇନାଲି ଆମର ଦଶରା ପୂଜାଟା ଷ୍ଟାର୍ଟ ହେଇ ସାରିଲାନ ଆଉ ଆଜିକା ହେଉଛି ଭାଇ ଜିଉନ୍ତିଆ। ତ ସେଥିର ଲାଗି ଦେଖ, ମୋର ଦିଦିମାନେ ସବୁ ଖଞ୍ଜା କରିସାରିଲେନ। ତ ମୋର ମଝିଆ ଦିଦି ବି ଆସିଛି ତାର ଶାଶ ଘରୁ ଭେଜିତା କରବାର୍କେ। ତ ଆମେ ତିନି ଭଉଣୀ ପୁରା ରେଡ଼ି ଭେଜିତା କରବାର୍କେ। ତ ଆମର ସବୁ ରେଡ଼ି ହେଇ ସାରିଲାନ। ତ ମୋ ଦିଦି ଦେଖ, ମୋର ଅଧା କାମ ସେ ସରେଇ ଦେଇଥିଲା। ତ ଚଉଲ ଚୁଲାରେ ଗନି ଦଉଥିଲା। ହେଲେ ସେ ବସଲା ଆଉ ତାହାକେ ଚଉଲ ଗନବାର ଡ୍ୟୁଟି ଥିଲା। ତ ସେ ଆମର ଯେତେଟା ଲାଗ୍ବା ଧୋ ଆଉ ଚଉଲ ସବୁଟା ଗନି ଗୁନା କରି କାଗଜରେ ଚିପଟେ ଚୁପଟା କରି ରେଡ଼ି କରିଦଉଛେ ଏଇଟା। ଆଉ ଇଟା ଅଛି ଲିଆ ଯେନ୍ଟାକି ପାଗବାର ଅଛି। ତ ମୋର୍ ବଡ଼ମା ପାଗବାର୍କେ। ତ ଆମେ ଆସିଛୁ ବସ୍ତିର ଘରକେ, ଯେନ୍ଟାକି ପୂଜାର ସବୁ ରେଡ଼ି କରବାର୍ ଲାଗି। ଆଉ ଏ ମାଲଟା ଦେଖ, ମୋର୍ ବଡ଼ମା ଆନି ଦେଇଛେ। ତ କେତେ ବଢ଼ିଆ ହେଇଛେ ନା ଗେଣ୍ଡୁ ଫୁଲର ମାଲ। ତ ଦୁର୍ଗା ମାଲେ ଖାସ୍ କରି ଏଇଟା ଗଥା ହେଇଛି ତାହାଙ୍କୁ ଉଲାମା ଯେ। ଆଉ ତାପରେ ମୁଇଁ ଆଉ ମୋର୍ ମଝିଆ ଦିଦି ଆସ୍ନୁ ଫେନ୍ସି ଦୁକାନ ଟିକେ, ଆମର୍ ଘର ପାଖେ ଯେନ୍ ଅଛି ଝରଣା ଫେନ୍ସି ଷ୍ଟୋର୍। ତ ସେନ ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି। ତ ମୁଇଁ ଆଉ ମୋର୍ ଦିଦି ଆସିଛୁ, ପାଖେ ବି ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଶସ୍ତା ରେଟ୍ରେ ବି ମିଲ୍ସି। ତ ସେନୁ ଘିନି କରି ନେଇ ସାରିଲା ପରେ ଫେର୍ କି ଏଇଟା ଧୂପ ଚଉଲ୍ ଗଣ୍ଠୁଛନ୍, କାହିଁକି ମୁଇଁ ପାସରି ଯାଇଥିନି ଧୂପ୍ର ଭିତରେ ଚଉଲ୍କେ ମାନେ ବାନ୍ଧବାର୍ ଲାଗି। ତ ଫେର୍ ଡବଲ୍ କାମ ସେମାନକେ ପରେଶାନୀ ଉଠାବାର୍କେ ପଡ଼ଲା। ତାପରେ ଦେଖ, ଏଇଟା ମୋର୍ ଦିଦି ଗାଧି ଯିବାର୍କେ ବାଲ୍ଟିରେ ସବୁ ଖଞ୍ଜା କରିଛେ। ତ ଲାହାତ୍କେ ଯିମୁ ଆମେ ଗାଧି। ତ ଫ୍ରେଣ୍ଡ, ଏଇଟା ମୋର୍ ଦିଦି ହଉଛି ଟିକେ ମଖା ଘଷା କରିଦଉଛେ, ମେକଅପ୍ ଟିକେ ହେଇ ଦଉଛେ। ଆଉ ମୋର୍ ବଡ଼ମା ଆସିଲା ପରେ ଏଇଟା ମୋର୍ ବଡ଼ମା ଦେଖ କରିଦଉଛେ, ଲିଆ ପାଗବାରଟା ସବୁ ଏଇଟା ରେଡ଼ି କରିଦଉଛେ। ତାପରେ ଏଇଟା ପାଗି ପୁଗା ସାରିଲା ପରେ ମୋର୍ ଦିଦି ଦେଖ ଆସିଲା ଏଇଟା ଗୋଡ଼ଲତା ଲଗାବାର୍କେ। ତ ମୋତେ କହୁଥିଲା ଲଗାବାର୍କେ, ତ ମୁଇଁ କହିଲି ତୁଇ ଏକା ଲଗେଇଦେନେ ବଇନି। ତ ଲଗେଇ ଲୁଗା ହେଇ ସାରିଲା ପରେ ମୁଇଁ ଦେଖିଲି ଯେ ମୋର୍ ବଡ଼ମା ଏଇଟା ଦେଖ, ତ ମୋର୍ ବଡ଼ମା ଦେଖ ଗଜମୁହାଁ କରିଦଉଛେ ଆମର୍ ତିନ୍ ବହନୀ ଲାଗି। ତ ଏଇଟା କରି କୁରା ଦଉଥାଉ, ଆମେ ଚାଲ ଯିମା ଗାଧି। ତ ଆମେ ଗାଧି ବାହାରବାର୍କେ ଚାଲନୁ ଏବେକା ଲାହାତ୍କେ। ତ ସମସ୍ତେ ସାଙ୍ଗ କରି ଯାଉଛୁଁ। ତ ଟୁକେଲ୍ ମାନେ ଦେଖିପାରୁଥିବେ, ଆଘ ଆଗୁ ଯାଉଛନ୍ ଆଉ ପଛେ ବି ଆମର ଆସୁଛନ୍। ତ ବହୁତ ଜାଗାରୁ ଗାଧି ଆସନ୍, ବହୁତ ପଡ଼ାରୁ ଗାଧି ଆସନ୍। ତ ଏବେ ଆମେ ପହଞ୍ଚି ଆସି ସାରିଲୁନ ଦେଖ। ତ ଏଇଟା ଆମେ ଆସି ପଲେଇ ଆସ୍ନୁ, ଆମର ଯେନ୍ ଗାଧି ଯିବାର ବାଟ ତକ୍କେ ପଲେଇ ଆନୁ। ତ ବଜାବାଲେ ଇନ ବଜା ବଜି ବଜଉଥିଲେ। ଆଉ ଦେଖ, ସିଆଡ଼ୁ ବି ଆରି ଆରି ଗାଧି ଆସୁଥିଲେ, ବହୁତ ଲୋକ ଗାଧି ଆସୁଥିଲେ ଆରି ଆରି ଦେଖ। ଆଉ ଆମେ ଏବେକା ପହଞ୍ଚି ଆସିଲୁନ ଲାହାତ୍କେ। ତ ବହୁତ ଟୁକେଲ୍ ଗାଧି ଆସିଥିଲେ। ହେନକେ ଗଲେ ଆପଣମାନକେ ଦେଖାମି, ଆର୍ ବହୁତ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ ଲାହାତ୍କେ କେତେ ପ୍ରକାର ଗାଧି ଆସନ୍ ଯେ। ଦେଖି ତ ପାରୁଥିବେ ଫ୍ରେଣ୍ଡ, କେତେ ଗାଧି ଆସୁଛନ୍। ଆଉ ଅଧିକାଂଶ ଲୋକ ବି ଗାଧି ନି ଆବାର୍। ଆଗୁ ନା ବହୁତ ଗାଧି ଆସୁଥିଲେ, ପୁରା ଘାଟ ପୁରା ଏତେ ପେକ୍ ହଉଥିଲା, କାଣା କହେମି ଆପଣମାନକେ। ଲେକିନ୍ ଏଥର ସବେ ଅଲଗା ଅଲଗା ଗାଧି ଆସନ୍, ଲାହାତ୍କେ, ବନ୍ଦକେ, କଟାକେ ହେନ୍ତା ଗାଧି ଯାଏସନ୍। ତାରପରେ ଦେଖ, ମତେ ଦେଲା ମୋର୍ ଦିଦି କାଠି କରବାର୍କେ, କାହିଁକି ସକାଳୁ ଉପାସ ରହିଥିନି, ତ ଅକ୍ସା ଅକ୍ସା ଲାଗୁଛେ। ତ ଚାଲ କାଠି ଗୋଟେ ଚୋବେଇ ଦେମା। ତ ଏଇଟା ଗୋଟେ ନିୟମ ଏ କାଠି କରବାରଟା। ତ ସମସ୍ତେ କାଠି ଆଣିଥିଲେ, ତ ଏବେକା ସମସ୍ତେ ଏଇଟା କାଠି କରିଦଉଛନ୍, ତାପରେ ଗାଧମା। ତାପରେ ମୁଇଁ ଏବେକା କାଠି ଟିକେ ଚୋବେଇ ଦଉଛେଁ ଟିକେ। ତ ସକାଳୁ ଏନ୍ତା କାଠି କରବାରେ ପଡ଼ୁଛେ। ଦେଖ, ଦାଁତ ରେଥମା, ଜିପ୍ କୁର୍ମା, ବହୁତ କାଣା କର୍ମା। ଆଉ ବହୁତ ଗାଧେଇଛନ୍, ଯେତେ ଟୁକେଲ୍ ମାନେ ଖଟି ଯାଇଥିଲେ ନା, ତାକର୍ ମା ଘରକେ କରି ଆସିଛନ୍ ଭାଇ ଜିତା। ଆଉ ଇଆଡ଼ୁ ଯେତେ ମାନେ ଭାଉଜ ମାନେ ଯାଇଛନ୍ ତାକର୍ ମା ଘର ମାନକେ ଭାଇ ଜିତିଆ କରି। ତ ମୋର୍ ଦିଦି ଆସିଛେ ତାର୍ ମା ଘରକେ ଭାଇ ଜିଉତିଆ କରି। ଆଉ ବହୁତ ମସ୍ତି ଲାଗୁଛେ ଘାଟିକେ ଆସିକରି, କାହିଁକି ଭାଇ ଜିତା ବେଲେ ଏଖା ଗାଧି ଆସବାର୍କେ ପଡ଼୍ସି ଏତେ ଦୂର୍କେ। ତ ମୁଇଁ କାଠି ଚବେଇ ଚବେଇ କରି ଯାଉଛେ ମୋର୍ ଦିଦିମାନଙ୍କର୍ ନି ଗାଧି। ତ ଟିକେ ଅନ୍ଧରିଆ ହେଇ ଆସିଥିଲା ନା, ଖରାର୍ ଲାଗି ଟିକେ ଦିଶୁନିଥାଇ। ତ ଆମେ ତିନ୍ ବହନୀ ବସିକରି ପାଏନେ ଏଇଟା କାଠି କରୁଛୁ। ତାରପରେ କାଠି କୁଟା କରି ସାରିଲା ପରେ, ଗାଧି ସାରିଲା ପରେ ଏବେକା ପଲେଇ ଆସ୍ନୁ ଆମେ ଦେଖ ଯେନ୍ଟା ପୂଜା କରବାର୍କେ। ତ କୁକୁର ଦାଁତି, ତାପରେ କାଖେର୍ ଫୁଲ୍ ଯେତେ ଅନା ହେଇଥିଲା ନା, ସେନ ଲିଙ୍ଗ ଲୁଙ୍ଗା ଥାପିକରି ସେନ ପୂଜା କରବାର୍ ଅଛେ। ତ ମୋର୍ ମଝିଆ ଦିଦିଟା ଭିଡ଼ିଓ କରିଦଉଥିଲା, ଆଉ ଏଇଟା ମୁଇଁ ଆର୍ ମୋର୍ ବଡ଼ ଦିଦି କରି ଏବେକା ଏଇଟା ପୂଜାଟା ଆରମ୍ଭ କନୁ। ଆଉ ସମସ୍ତେ ଏଇଟା କରୁଛନ୍ ଆମର୍ ସାଙ୍ଗେ ମିଶିକରି ଗ୍ରୁପ୍ ହେଇକରି। ତ ଏଇଟା ଏବେକା ପୂଜା ପୂଜି ଦେଖ କରିଦଉଛନ୍, ଦୀପ ଦୁପା ଜାଲି ଜୁଲା ଦେବେ। ଆଉ ଯାହା ଧୂପ୍ ଚୁଲ୍ ଟିକେ ବଲ ତ ସେନେ ଯେନ୍ ପୂଜା କରିଥିସନ୍, ସେଟାକେ ଟିକେ ଦନାରେ ଆନ୍ମା, ଯେନ୍ଟାକି ସବକେ ଚୁଲ୍ ଟିକେ ଟିକେ ଟିକ୍ମା। ତ ସେଟା ଏଇଟା ମୋର୍ ଦିଦି ବାଛି ବାଛି କରି ସବୁ ବାଲ୍ଟିରେ ଏବେକା ରଖିଦଉଛେ, ଆର୍ ମୁଇଁ ବି ଏଇଟା ଟିକେ ରଖିଦଉଛେ। ଆଉ ଏଇଟା କରି କୁରା ସାରିଲା ପରେ ନା, ତାପରେ ଦେମା ଏବେକା ଏଇଟାକେ ଉହ୍ଲେଇ। ତ ଏଇଟା କରି ସାନୁ ନ, ତାପରେ ଏବେକା ସମସ୍ତେ ମିଶିକରି ଦେଖ ଉହ୍ଲେଇ ଦଉଛୁ। ତ ଆମେ ଏଇଟା ଯେତେ ଲୋକ କରିଛୁ ନା, ସେତେ ଲୋକ ଏକା ସେନ ପୂଜା କର୍ମୁ ବୋଲି ଭାବୁଛୁ। ଦେଖୁ, ନାନୀ ମାନେ ଯଦି ସକାଲେ ଗାଧେଇ ଆସିବେ ବୋଲେ ସାଙ୍ଗେ କର୍ମା, ନି ହେଲେ ଆମେ ଯେତେ ଅଛୁ କମ୍ କର୍ମା। ତାପରେ ମୋର୍ ଭାଇ ଦେଖ କାଖେର୍ ବେଟବାର୍କେ ପୁରା ବିଜି। ତ ସେ ବସିକରି ଦେଖ କାଖେର୍ ବେଟୁଛେ। ଏଇଟା ଆମର୍ କୁନି ସିଷ୍ଟର ତାହାକେ କାଖେର୍ ଲହପେଇ ଦଉଛେ। ତାପରେ ସେନୁ ଗାଧି ଗୁଧା କରି ବାହାରି ଆସ୍ନୁ। ତ ଏବେକା ଯାଉଛୁ। ଏବେ ଗଲେ ବି ବହୁତ କାମ ଅଛେ, ଜାଗା ଜୁଗି ମାନେ ପଟି ପିଟା ଧରିକରି ବିଛେଇ ଯିବାର ଅଛେ। ତ ଏଇଟା ପଲେଇ ଆସିଲୁନି ଆମେ ବହୁତ ଦୂରକେ। ଆଉ ଦେଖ, ମୁଇଁ ବୁହିଛେ ଗଡ଼ୁକେ ମୁଡ଼େ। ତ ଏଇଟା ନଉଛେ ସେନ କଲଶ ସ୍ଥାପନା କରବାର୍ ଲାଗି ଦୁର୍ଗା ମନ୍ଦିର ପାଖେ। ତାପରେ ଆସିକରି ଆମର ଦେଖ ଯେନ୍ଟା ଗୁଡ଼ି ଅଛି, ସେନ ଟିକେ ଟିକେ ପାଏନ୍ ରୁକିଦେମା, ଜୁହାର ଜୁରି ଗୋଟେ କରି କୁରା ଦେନୁ। ଆଉ ତାପରେ ଆଗକେ ବଢ଼ୁଛୁ। ତ ଦେଖିପାରୁଥିବେ କେତେ ପ୍ରକାର ପାଏନ୍ ରୁକିଛନ୍ ସେନ ଯେ ପୁରା କେତେ ଦୂର ପୁରା ପଲେଇ ଯାଇଛେ। ଦେଖ, ବହୁତ ଦୂରକେ ପଲେଇଛେ ସେ।
ଫ୍ରେଣ୍ଡ, ସବକେ ଚଉଲ୍ ଚୁଲା ଟିକି ଦେଇ ସାରିଲା ପରେ ଦେଖ ଇଟା ତାପରେ ଆମେ କୁଟି ସାଲକେ ଯିବାର୍କେ ସବୁ ରେଡ଼ି। ଆଉ ଇଟା ହଉଛି ଆମର ଗାଁର ଡେକୋରେସନ୍, ଯେନ୍ଟାକି ଆପଣମାନକେ ମୁଇଁ ଫୁଲ୍ ହିସାବେ ଦେଖାମି ବଲ ତ। ଆଉ ଏଇଟା ଦେଖିପାରୁଥିବେ, ମାନେ ନି ଆସବାର୍ ଥିଲେ ପୂଜା କରି ସମସ୍ତେ ଘରମାନକେ ଯାଇକରି ରେଡ଼ି ହଉଥିବେ। ତ ମୁଇଁ ବି ରେଡ଼ି ରୁଡ଼ା ହେଇଦେସି ଜଲ୍ଦି, ତାପରେ ଯିମା କୁଟି ସାଲକେ। ତ ଫ୍ରେଣ୍ଡ, ଫାଇନାଲି ଆମେ କୁଟିଶାଲକେ ପଲେଇ ଆସି ସାରିଲୁନ। ତ ଆମର ଗାଁ ଡେକୋରେସନଟା ଏନ୍ତା କରାହେଇଛେ। ଆପଣମାନକେ କେନ୍ତା ଲାଗଲା ଆମର ଗାଁ ଦୁର୍ଗା ପୂଜାର ଡେକୋରେସନ୍, ମୋତେ ନିହାତି ଭାବେ କମେଣ୍ଟ କରିବେ। ଆଉ ଦେଖି ତ ପାରୁଥିବେ, ବହୁତ ଭିଡ଼ ହେସନ୍ ଆଉ ସମସ୍ତେ ଆସି ସାରିଲେନ ପୂଜା ଠାନକେ। ତ ସମସ୍ତେ ବସିଛନ୍, ଖାଲି ପୁରୋହିତ ଆଜ୍ଞା ପୂଜାରଟା ଆରମ୍ଭ ବିଧି କରବାର ଅଛି, ଯେନ୍ଟାକି ଏବେ କରିଦେବେ ନ। ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ଆଉ ମୋର୍ ବହୁତ ସାଙ୍ଗମାନକେ ଯେନ୍ଟାକି ମ୍ୟାରେଜ୍ କରିକିରି ଗଲେନ, ସମସ୍ତଙ୍କୁ ମୁଇଁ ଭେଟିଛେ ଭିଡ଼ିଓରେ, ସମସ୍ତଙ୍କୁ ମୁଇଁ ଏଡ଼୍ ବି କରିଛେ, ଦେଖାମି ଆପଣମାନକେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ପୁରା ବହୁତ ଭିଡ଼ ହେଇଥିଲେ। ଇ ଦିନକେ ଏକା ଆମେ ଟୁକେଲ୍ ମାନେ ବହୁତ ୱେଟ୍ କରିଥିସୁ ଭାଇ ଜିଉନ୍ତିଆକେ। ତାରପରେ ଫ୍ରେଣ୍ଡ, ମୋର୍ ଦିଦି ଏଇଟା ଦୀପ ଦୁପା ଜାଲି ଜୁଲା ଦଉଛେ ଆଉ ସବୁ ରେଡ଼ି କରିଦେଲାନ। ମୁଇଁ ଖାଲି ବସିକିରି ଏଟା ଭିଡ଼ିଓ କରିଥିଲି। ଆଉ ସିଆଡ଼େ ଗୋଟେ ବସିଛି ମୋ ନାନା ଟୁକେଲ୍। ଆଉ ଇଆଡ଼କେ ମୋର୍ ଦିଦି ସବୁ ଏଟା ଧୂପ ଧୂପା ଜାଲି ଜୁଲାକେ ରେଡ଼ି କରିନା ପୂଜାର ଏଟା ବିଧି ଯେନ୍ଟା ପୁରୋହିତ ଆଜ୍ଞା ବତାଲେ, ସେଟା ସବୁ କରି ସାରିଲାନ।
ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ପୁରା କେନ୍ତା ଭରି ପୁରି ହେଇଗଲେ।
ବୋଲ ଦୁର୍ଗା ମହାମାଇ କି ଜୟ, ଦୁର୍ଗା ମହାମାଇ କି ଜୟ।
ହଁ, ସୁନ୍ଦରୀ।
ମାଠିଆ ଫଟା ଏବଂ ମ୍ୟୁଜିକ୍ ଚେୟାର, ଯେନ୍ ଭଉଣୀମାନେ ଭାଗ ନେବା ଲାଗି ଚାହୁଁଛନ୍, ଆମର କମିଟି ସହିତ ଯୋଗାଯୋଗ କରିକି ଆପଣଙ୍କର ନାଁ ଲେଖି ନେବେ।
ମଦନ ଘୋର କରୁଣା ଥିଲେ ଭଗବତୀ ଚାହୁଁ ରାଜନ, ଭଗବତୀ ଚାହୁଁ ରାଜନ ଯଦି ଏଣିକି ମଦନକୁ ଦିଅ।
ତ ଫ୍ରେଣ୍ଡ, ଆମର୍ ଗାଁରେ ବହୁତ ଜାଗାରେ ପୂଜା କରସନ୍। ତ ଏଇଟା ହଉଛେ ବୋଇତପଡ଼ାର ପୂଜା କରା ଜାଗା। ତାପରେ ଆମର୍ ଗାଁ ଡେକୋରେସନଟା ଆରମ୍ଭ ହେଲା। ତ ଦେଖି ତ ପାରୁଥିବେ, ଏନ୍ତା ଡେକୋରେସନ୍ କରାହେଇଛି ଆଉ ବହୁତ ବଢ଼ିଆ ବି ଦିଶୁଥିଲା। ସବୁଆଡ଼େ ଲିଚୁ ଲଗା ହେଇଥିଲା ଆଉ ମୀନା ବଜାର ବି ଆସିଛି ଛୁଆମାନଙ୍କରଟା, ଯେନ୍ଟାକି ମୁଇଁ ଦେଖାମି ଆପଣମାନକେ ଗଲେ। ତ ମୁଇଁ ସେନ୍କି ନି ଯିବାର୍ ତଲ୍, ସେନ୍କି ଗଲେ ମୁଇଁ ଆପଣମାନକେ ଦେଖାମି। ଆଉ ଆମର୍ ଗାଁରେ ଏଥର ଦଶରା ପୂଜାରେ ବହୁତ ମସ୍ତି ଲାଗ୍ବା, କାହିଁକି ମ୍ୟୁଜିକ୍ ଚେୟାର ହେବା, ତାପରେ ଦହି ମଟକା ଭାଙ୍ଗବାରଟା ହେବା ଆଉ ଘୁମ୍ରା ଡେଲି ମାନେ ଆୟୋଜନ କରାହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା।
ଆଜିର ମୋର ବ୍ଲଗ୍ଟା ଇନ ଏଣ୍ଡ କରିଛେଁ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ଦଶରା ପୂଜାର। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।